ଅତି ଶୀଘ୍ର ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ, ଆମର ଏଆଇସିସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, କହ୍ନୈୟା କୁମାରଜୀ, ଏ ବିଶେଷ ଆହୁରି ବରିଷ୍ଠ କଂଗ୍ରେସ ନେତାମାନେ ଏ first phase, second phase, third phase and fourth ଫେଜ୍ରେ ନିର୍ବାଚନ କ୍ୟାମ୍ପେନ୍ କରିବା ପାଇଁ ଆସିବା ପାଇଁ ଯୋଜନା କରାହେଇଛି। ଡକ୍ଟର ଅଜୟ କୁମାରଜୀ ଯିଏ ଆମର ଇନଚାର୍ଜ ଏବଂ ସେ ବର୍ତ୍ତମାନ ଦିଲ୍ଲୀରେ କଥାବାର୍ତ୍ତା କରୁଛନ୍ତି। କେଉଁ ଡେଟ୍ କେଉଁଠି ହେବ ସେ ବିଷୟରେ ମଧ୍ୟ ସେ ଆଲୋଚନା କଲା ପରେ ଆମେ ଡେଟ୍ ଏବଂ ସମୟ ଆପଣମାନଙ୍କୁ ଏବଂ ସ୍ଥାନ ସବୁ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ କହିଦେବୁ। କିନ୍ତୁ ଟେଣ୍ଟାଟିଭଲି ଯେଉଁଟା ଆମେମାନେ ଡିସ୍କସନ୍ କରୁଛୁ, ରାୟଗଡ଼ା ହେଉ କି ନବରଙ୍ଗପୁର ଜିଲ୍ଲାରେ ହେଉ, ଏମିତି କରି ପୁଣି କଳାହାଣ୍ଡି, ବଲାଙ୍ଗୀର ହେଇକରି ବି ଅଛି, ସୁନ୍ଦରଗଡ଼ ପଟେ ଅଛି, କୋଷ୍ଟାଲ ବେଲ୍ଟରେ ଅଛି। ଏ ପ୍ରକାର ଭାବରେ ଚାରିପଟେ ଏ କାର୍ଯ୍ୟକ୍ରମ ଯାକ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଏବଂ ଖଡ଼ଗେଜୀଙ୍କର ପ୍ରୋଗ୍ରାମ, ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରୋଗ୍ରାମ ହେବାର ସ୍ଥିର ହୋଇଛି।
ସାର୍, କଂଗ୍ରେସରେ
କୋଉ କୋଉ ଜାଗାରେ ହେବ ବୋଲି ସୂଚନା ଅଛି?
ସେଇଟା ଜଣା ଫାର୍ଷ୍ଟ ଫେଜ୍ରେ ଆମେ ଦେଖୁଛୁ କୋରାପୁଟ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା, ମାନେ ରାୟଗଡ଼ା ହେଉ, କୋରାପୁଟ ହେଉ, ମାଲକାନଗିରି ହେଉ କିମ୍ବା ନବରଙ୍ଗପୁର ହେଉ, ଏ ପ୍ରକାର ଭାବରେ ସବୁ କଳାହାଣ୍ଡି, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା କେଉଁ କେଉଁ ଜାଗାରେ ହେବ ସେ ତ ସ୍ଥିର ହେଇନି, କିନ୍ତୁ ଆଲୋଚନା ଚାଲିଛି। Doctor Ajay Kumar in touch with high command, ସେ କଥାବାର୍ତ୍ତା ହେଇକି ଜଣେଇବେ।